ରାଉରକେଲାରେ ନକଲି କାରଖାନା। ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ନକଲି ମୋବିଲ କାରଖାନା ଠାବ କରାଯାଇଛି। ବିଶ୍ରା ଥାନା ଅଞ୍ଚଳରେ ଏକ ଭଡ଼ା ଘରେ ଚାଲିଥିଲା ଏହି କମ୍ପାନୀ। ସେଠାରୁ 4000 ଲିଟର ନକଲି ମୋବିଲ ଏବଂ ଅନେକ ଖାଲି ବୋତଲ ଜବତ ହୋଇଛି। ବିଭିନ୍ନ ନାମୀ ଦାମୀ କମ୍ପାନୀର ଲୋଗୋ ଓ ପ୍ୟାକେଜକୁ କପି କରି ଏଠାରେ ନକଲି ମୋବିଲ ତିଆରି ଚାଲିଥିଲା। ନକଲି ଇଞ୍ଜିନ୍ ଅଏଲ୍ ତିଆରି କରିବା ଅଭିଯୋଗରେ ଜଣକୁ ଅଟକ ରଖି ପୋଲିସ ବର୍ତ୍ତମାନ ପଚରାଉଚରା ଚଳାଇଛି। ତ ଇଏ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ଏକ ଭଡ଼ା ଘରେ କମ୍ପାନୀ ଚାଲିଥିଲା ଏବଂ ନକଲି ମୋବିଲ କାରଖାନା ଏଠାରେ ଚାଲିଥିଲା, ଯାହାକୁ ଠାବ କରାଯାଇଛି। ବିଶ୍ରା ଥାନା ଅଞ୍ଚଳରୁ 4000 ଲିଟର ନକଲି ମୋବିଲ ଜବତ କରାଯାଇଛି। ବିଭିନ୍ନ ନାମୀ ଦାମୀ କମ୍ପାନୀର ଲୋଗୋ ଏବଂ ପ୍ୟାକେଜକୁ କପି କରି ଏଠାରେ ନକଲି ମୋବିଲ ତିଆରି ଚାଲିଥିଲା। ନକଲି ଇଞ୍ଜିନ୍ ଅଏଲ୍ ତିଆରି କରିବା ଅଭିଯୋଗରେ ବର୍ତ୍ତମାନ ଜଣକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଚିନ୍ମୟ, ଇଏ ନକଲି ମୋବିଲ କାରଖାନା ଜବତ କରାଯାଇଛି କେଉଁଠାରୁ? ବର୍ତ୍ତମାନ ସମୟରେ ଇଏ ନକଲି ମୋବିଲ କାରଖାନା ଜବତ କରାଯାଇଛି, ଏକ ଭଡ଼ା ଘର କେଉଁ ଅଞ୍ଚଳରେ ରହିଥିଲା ବିଶ୍ରା ଥାନାର ଏବଂ ଇଏ କେତେ ଦିନ ଧରି ଚାଲିଥିଲା ଏବଂ କେତେ ଜଣ ଏଥିରେ ସମ୍ପୃକ୍ତ ରହିଥିଲେ, ଯାହାକୁ ବର୍ତ୍ତମାନ ଠାବ କରିଛି ପୋଲିସ?
ନିଶ୍ଚୟ, ଯେଭଳି ଭାବରେ ମୋବିଲ ଫ୍ୟାକ୍ଟ୍ରିର କାରଖାନା ଠାବ କରାଯାଇଛି ଏବଂ ବର୍ତ୍ତମାନ ପୋଲିସ ପାଇଁ ଗୋଟିଏ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହି ଯୋଉ କାରଖାନାଟି ଥିଲା, ଦୀର୍ଘ ଦିନ ହେବ ଚାଲୁଥିବା ଯାହା ଜଣାପଡିଛି। କିନ୍ତୁ ପୋଲିସକୁ ଏ ନେଇକି କୌଣସି ପୂର୍ବରୁ ସମ୍ପର୍କ କୌଣସି ଖବର ନଥିଲା ଏବଂ ଯେତେବେଳେ ପୋଲିସ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏହି ଭଡା ଘରକୁ ଖାନତଲାସୀ କରିଥିଲା, ତେବେ ଆଖି ଖୋସିଦେଲା ଭଳି ମୋବିଲ ଦେଖିବାକୁ ପାଇଥିଲା। ବିଭିନ୍ନ ପ୍ରକାରର ବ୍ରାଣ୍ଡେଡ ମୋବିଲ ର ଯୋଉ ଖୋଳ ରହିଛି ତାହା ଦେଖିବାକୁ ପାଇଥିଲା ଏବଂ ବିଭିନ୍ନ ଯୋଉ ଷ୍ଟିକର ରହିଛି, ବୋତଲ ରହିଛି, ଏଭଳି ପାଖାପାଖି 4000 ଲିଟର ମୋବିଲ ଘଟଣାସ୍ଥଳରୁ ବର୍ତ୍ତମାନ ପୋଲିସ ଜବତ କରିଛି। ସେଭଳି ଭାବେ ଯଦି ଦେଖିବା ତାହେଲେ ପାଖାପାଖି 5000 ଯୋଉ ବୋତଲ ରହିଛି, ବୋତଲ ଗୁଡିକ ମଧ୍ୟ ଜବତ କରିଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଯୋଉ ଅରିଜିନାଲ କମ୍ପାନୀ ଯୋଉଭଳି ଭାବରେ ସେମାନେ ମୋବିଲରେ ଗୋଟେ ଟୋକନ ଦେଇଥାନ୍ତି, ସେ ଟୋକନ ବ୍ୟବସ୍ଥା ମଧ୍ୟ ଏମାନେ କରୁଥିଲେ ଏବଂ ଏଇ କାରବାର ଦୀର୍ଘ ଦିନରୁ ଚାଲିଥିଲା। ତେବେ ରାଉରକେଲା ପାଇଁ ମୋବିଲ, ନକଲି ମୋବିଲ କୌଣସି ନୂଆ କଥା ନୁହେଁ। ଏହା ବାରମ୍ବାର ରାଉରକେଲାର ବିଭିନ୍ନ ଅଞ୍ଚଳରେ ଚାଲିଛି। ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ରାଉରକେଲାର ନାଲା ରୋଡ ଏବଂ ଯୋଉ ଅଞ୍ଚଳ ଗୁଡିକ ରହିଛି, ସେଥିରେ ମଧ୍ୟ ପୂର୍ବରୁ ଅନେକ ଥର ପୋଲିସ ଏଗୁଡିକ ଖାନତଲାସୀ କରିଛି ଏବଂ ଜବତ ମଧ୍ୟ କରିଛି। ତେବେ ଏହି କାରବାର ଉପରେ ବ୍ରେକ୍ ଲାଗିବା ପରିବର୍ତ୍ତେ ଯେହେତୁ କମ ମୂଲ୍ୟରେ ଏହାର ଡବଲ ମୁନାଫା ଥାଏ, ସେଥିପାଇଁ ଯୋଉ କଳା ବେପାରୀ ମାନେ ଅଛନ୍ତି ଏହି ବେପାରକୁ ଆପଣେଇଥାନ୍ତି ଏବଂ ଦୀର୍ଘ ଦିନ ଧରି ଏହି ବେପାର ମଧ୍ୟ ଚାଲିଛି। ତେବେ ବର୍ତ୍ତମାନ ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ ଯେଉଁ ଜାଗାରୁ ଏଇ ସବୁ ଜବତ ହୋଇଛି, ବିଶ୍ରା ଥାନା ଅଞ୍ଚଳର ଗୋଟିଏ ଜନଗହଳିପୂର୍ଣ୍ଣ ଘର ରହିଛି, ସେଇ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି ଏବଂ ପ୍ରତ୍ୟେକ ଯୋଉ ଜବତ ସାମଗ୍ରୀକୁ ବର୍ତ୍ତମାନ ପୋଲିସ ଥାନାକୁ ଆଣିକି ତନାଘନା ଚଲେଇଛି ଏବଂ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖିକି ପଚରା ଉଚରା କରୁଛି। ପ୍ରକୃତରେ ଏଇ ମୋବିଲ ସବୁ କାହାକୁ ସେମାନେ ବିକ୍ରି କରୁଥିଲେ ଏବଂ କେଉଁ କେଉଁ ଅଞ୍ଚଳରୁ ଏଇ ସବୁ ଯୋଉ ମେଟେରିଆଲ ରହିଛି ସେଗୁଡିକୁ ଆଣୁଥିଲେ, ତାକୁ ନେଇକି ପଚରା ଉଚରା କରିଛି। ଏବଂ ଏଇ ମାମଲାରେ ନିଶ୍ଚିତ ଭାବରେ ପୋଲିସ କହିପାରିବା ଯେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଆଗକୁ ମଧ୍ୟ ଏଇ ଡ୍ରାଇଭ ଚାଲୁ ରହିବ ବୋଲି ଆମ ସହିତ ଏବେ ଏସଡିପିଓ ସୂଚନା ଦଉଥିଲେ।
ଓକେ, ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଶ୍ରା ଥାନା ଅଞ୍ଚଳର ଏକ ଭଡ଼ା ଘରୁ ଇଏ ନକଲି ମୋବିଲ ସବୁ ଜବତ କରାଯାଇଛି। ଏ କାରଖାନା ଦୀର୍ଘ ଦିନ ଧରି ଏଠାରେ ଚାଲିଥିଲା। 5000 ଖାଲି ବୋତଲ ବି ଜବତ ହୋଇଛି। ନାମୀ ଦାମୀ କମ୍ପାନୀର ବ୍ରାଣ୍ଡକୁ କିଭଳି ଭାବରେ ବ୍ୟବହାର କରାଯାଇ, ଲୋଗୋ ଏବଂ ପ୍ୟାକେଟକୁ ବ୍ୟବହାର କରାଯାଇ ଇଏ ନକଲି ଇଞ୍ଜିନ୍ ଅଏଲ୍ ଏଠାରେ ପ୍ରସ୍ତୁତ କରାଯାଉଥିଲା। ଏବଂ ଇଏ ପ୍ରଥମ ଘଟଣା ନୁହେଁ, ଆଗରୁ ବି ରାଉରକେଲାର ବିଭିନ୍ନ ଅଞ୍ଚଳରେ ଏଭଳି ହୋଇଛି ଏବଂ ପୋଲିସ ଏ ବାବଦରେ ବର୍ତ୍ତମାନ ତନାଘନା ଜାରି ରଖିଛି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।